ମାଘ ମେଳା ପାଇଁ ଖଣ୍ଡଗିରିରେ ଜମିଲାଣି ସାଧୁସନ୍ଥଙ୍କ ଭିଡ଼। ତପ ସାଧନ ପାଇଁ ତପଭୂମିରେ ଖଣ୍ଡଗିରିରେ ଆସ୍ଥାନ ଜମାଇଲେଣି ସାଧୁସନ୍ଥ। ନିଜ ନିଜର ଅସ୍ଥାୟୀ ମଠ ସ୍ଥାପନ କରି ହୋମଯଜ୍ଞ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଦେଖିବାକୁ ମିଳିଛି। ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଅଧିକ ସାଧୁସନ୍ଥମାନେ ଆସିଛନ୍ତି। ଆଉ 4 ଦିନ ପରେ ହେବାକୁ ଯାଉଛି ମାଘ ମେଳା। ପବିତ୍ର ମାଘ ସପ୍ତମୀରେ ଅର୍କକ୍ଷେତ୍ର କୋଣାର୍କ ଓ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପରେ ସାଧୁସନ୍ଥଙ୍କ ଆଗମନ ଆହୁରି ବୃଦ୍ଧି ପାଇବ। ସାଧୁମୟ ହୋଇଯିବ ତପୋଭୂମି ପବିତ୍ର ଖଣ୍ଡଗିରି। ବର୍ଷିୟାନ ଅଭିନେତା ତଥା ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକ। ମଙ୍ଗଳବାର ରାତିରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ କଟକ ସତୀଚୌରା ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ଲିଭରଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ପରଲୋକ ଘଟିଛି। ୱେବ୍ ଚ୍ୟାନେଲ ଅଫିସରେ ଚାଲିଥିଲା ସେକ୍ସ ରାକେଟ୍, ମାଡ଼ି ବସିଲା କମିଶନରେଟ୍ ପୋଲିସ। କଟକ ବାଦାମବାଡ଼ି ଥାନା ସୂର୍ଯ୍ୟ ବିହାର ଲେନ୍ରେ ସେକ୍ସ ରାକେଟ୍ ଠାବ କରାଯାଇଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି 5 ଜଣ ଦେହଜୀବୀଙ୍କ ସହ 2 ଜଣ ଗ୍ରାହକଙ୍କୁ ଠାବ କରିଛନ୍ତି। 5 ଜଣ ଦେହଜୀବୀଙ୍କ ମଧ୍ୟରେ ଜଣେ ରାଣୀ ମହୁମାଛି ଥିବା ସୂଚନା ମିଳିଛି। ସେପଟେ ଦୀର୍ଘ ଦିନ ହେବ ୱେବ୍ ଚ୍ୟାନେଲ ନାଁରେ ଏଠାରେ ସେକ୍ସ ରାକେଟ୍ ଚଲାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ।
ଆଉ ଗୋଟେ ଇମୋରାଲ ଟ୍ରାଫିକିଂ ଆକ୍ଟରେ, ପ୍ରିଭେନ୍ସନ୍ ଅଫ୍ ଇମୋରାଲ ଟ୍ରାଫିକିଂ ଆକ୍ଟରେ ଆମର ଗୋଟେ କେସ୍ ହେଇଛି। ସେଠି 4 ଜଣ ୱାର୍କରକୁ ଆମେ ରେସ୍କ୍ୟୁ କରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ଯିଏ ଅର୍ଗାନାଇଜ୍ କରୁଥିଲା ତାଙ୍କୁ ମଧ୍ୟ ଗିରଫ କରାହେଇଛି, ତାଙ୍କୁ ଡିଟେନ୍ କରାହେଇଛି, ତାଙ୍କୁ ପଚରା ଉଚରା ଚାଲିଛି, ଆମେ ତାଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, 2 ଜଣ ଯେଉଁ ଗ୍ରାହକ ଥିଲେ ସେମାନଙ୍କୁ ମଧ୍ୟ 2 ଜଣ ପୁରୁଷ।
ହଁ, ଆମେ କିଛି ଲୋକ ବି ସେଠୁ ଧରା ହେଇଛନ୍ତି and we are investigating the case. Badambadi police is investigating the
ପାଇକ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁ ତିରୋଧାନ ଦିବସ ଅବସରରେ କଟକରେ ଦଳମତ ନିର୍ବିଶେଷରେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। କଟକ ସହ ବକ୍ସିଙ୍କ ଅନେକ ସ୍ମୃତି ରହିଥିବା ବେଳେ ସିଏମ୍ସିର ଅବହେଳା ଯୋଗୁଁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରତିମୂର୍ତ୍ତି କାମ ସରିନାହିଁ। ତଥାପି ବକ୍ସିଙ୍କ ସ୍ମୃତିକୁ ତାଜା କରାଯାଇଛି। ସେପଟେ କଟକିଆଙ୍କ ଭାବାବେଗକୁ ଆଧାର କରି କେବେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ବକ୍ସି ବଜାର ଛକରେ ପ୍ରତିଷ୍ଠା ହେବ ତାକୁ ରହିଛି ଅପେକ୍ଷା।
ବକ୍ସି ଜଗବନ୍ଧୁଙ୍କର ଆଜି 194ତମ ତିରୋଧାନ ଦିବସ ଆମେ ପାଳନ କରୁଛୁ। ଦୀର୍ଘ 2016 ମସିହାରୁ ଆମେ ଦାବି କରି ଆସୁଥିଲୁ ଯେ ବକ୍ସି ଜଗବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ଏଇ ବକ୍ସି ବଜାର ଛକରେ ସ୍ଥାପିତ ହେଉ, କାହିଁକିନା ବକ୍ସି ବଜାରର ଯେଉଁ ନାଁ ସେଇଟା ବକ୍ସି ଜଗବନ୍ଧୁଙ୍କର ଇତିହାସରୁ ଜଣାହେଉଛି ଯେ ବକ୍ସି ବଜାରଟା ବକ୍ସି ଜଗବନ୍ଧୁଙ୍କ ନାଁରେ ନାମିତ। ବକ୍ସି ଜଗବନ୍ଧୁ ତାଙ୍କ ଜୀବନ କାଳରେ 1825 ମସିହାରେ ସେ କଟକରେ ବନ୍ଦୀ ହୁଅନ୍ତି ଏବଂ 1829 ମସିହାରେ ତାଙ୍କ ତିରୋଧାନ ହୁଏ। ଏଇ କଟକ ସହରରେ ବକ୍ସି ବଜାରରେ ତାଙ୍କୁ ଗୋଟେ ଘରେ ଗୃହବନ୍ଦୀ କରିକିନା ରଖାଯାଇଥିଲା। ଇଂରେଜ ଦେଖିଲେ ଯେ ଯଦି ବକ୍ସି ଜଗବନ୍ଧୁ ବେଶୀ ଦିନ ବଞ୍ଚିବେ ତାହେଲେ ଇଂରେଜମାନଙ୍କର ବହୁତ ଅସୁବିଧା ହେବ ଏବଂ ତାଙ୍କୁ ସେ ଗୃହବନ୍ଦୀ କରିକିନା ରଖିକିନା ତାଙ୍କୁ ଆମେ ଯେଉଁ ଦାବି କରିଥିଲୁ ତାଙ୍କର ପ୍ରତିମୂର୍ତ୍ତି ବସିବା ପାଇଁ 2018 ମସିହାରେ ଟେଣ୍ଡର ହେଇଥିଲା, 2019 ମସିହାରେ ଟେଣ୍ଡର ପାସ୍ କରାହେଇଥିଲା ଏବଂ କଟକର ଜଣେ ଶିଳ୍ପୀ ଲକ୍ଷ୍ମୀଧର ରଣା ତାଙ୍କୁ ନେଇଥିଲେ। କିନ୍ତୁ ଦୀର୍ଘ 6 ବର୍ଷ ବିତିଗଲାଣି, ମୂର୍ତ୍ତି ଅବି ଏଯାଏ ସେ ବନେଇ ପାରିନାହାନ୍ତି କିମ୍ବା ତାଙ୍କୁ କୌଣସି ମତେ ବ୍ଲାକ୍ ଲିଷ୍ଟ କରାଗଲାନି। ସରକାର ମୁଁ ଜାଣିନାହିଁ ଯେ 6 ବର୍ଷ କାହିଁକି ଲାଗିଲା। ସରକାର ଯଦି 15 ମାସରେ ଗୋଟେ ଷ୍ଟାଡିୟମ୍ କରିପାରୁଛନ୍ତି, ବକ୍ସି ଜଗବନ୍ଧୁ ଭଳିଆ ଜଣେ ବୀରପୁତ୍ର ବୀର ସନ୍ତାନ ଯାହା ପାଇଁ ଆଜି ଓଡ଼ିଶା ଗର୍ବିତ ଯେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ମୂର୍ତ୍ତି 6 ମାସ କାହିଁକି ଲାଗିଲା? ମୋର ବି ପ୍ରଶ୍ନ ସରକାରଙ୍କୁ।
ଆଜି ତାଙ୍କର ତିରୋଧାନ ଦିବସ। ଓଡ଼ିଶାର ଏ ଦିଗ୍ବିଜୟୀ ମହାପୁରୁଷଙ୍କର କଟକରେ ମଧ୍ୟ ପଦାର୍ପଣ ହୋଇଥିଲା। ତାଙ୍କରି ସ୍ମୃତିରେ ଏହି ଛକର ନାଁ ବକ୍ସି ବଜାର ହେଇଛି। ସେଇଠି ତାଙ୍କର ବୀରତ୍ୱର ପରାକାଷ୍ଠାର କର୍ମକ୍ଷେତ୍ର ଲୀଳାଭୂମି କରିଥିଲେ। ସେଥିପାଇଁ କଟକ ମଧ୍ୟ ତାଙ୍କ ପାଇଁ ଗର୍ବିତ। ବିଦ୍ରୋହର ଅଗ୍ନିଶିଖା କଟକରୁ ମଧ୍ୟ ସେ ଆରମ୍ଭ କରିଥିଲେ। କଟକର ବଳିଷ୍ଠ ଯୁବକ ବଳିଷ୍ଠ ବାହିନୀ ତିଆରି କରିଥିଲେ। ଆଉ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ପାଖରେ ଯେଉଁ ଦାବି ରଖିଛି, ଜନସାଧାରଣ ଦାବି ରଖିଥିଲେ, ସେଇ ଦାବି ସହିତ ଦାବିରେ ସ୍ୱର ମିଳାଇଛି। ଏଇଟା ସରକାର କରିବା ଉଚିତ।
ଓଡ଼ିଶା ସରକାରଙ୍କ ଦାୟିତ୍ୱ, ଓଡ଼ିଶା ସରକାର କରନ୍ତୁ। ମାଗି ଯାଚି ଆମେ କରିବାଟା ଏଇଟା ଅସମ୍ମାନ ହେବ। ଯଦି ସରକାର ନ କରିବେ, ତେବେ ବାଧ୍ୟ ହେଇକରି ଇଏ କଟକର ଜନତା ଏଠି କରିବେ। ତାର ନେତୃତ୍ୱ ଆମେ ସମସ୍ତେ ନେବୁ, ସବୁ ନେତୃତ୍ୱ ଆମେ ନେବୁ, କିନ୍ତୁ ସରକାର ଏ ମୂର୍ତ୍ତି କରିବା ଉଚିତ। ଇଏ ଦାବି ଭାରତୀୟ ଜନତା ପାର୍ଟି।